ନମସ୍କାର, ଖବର ଫଟାଫଟ ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ସୁପ୍ରିମକୋର୍ଟରେ ତେଲେଙ୍ଗାନା ପୋଲିସର ଏନକାଉଣ୍ଟର ମାମଲା, ହାଇଦ୍ରାବାଦ ଏନକାଉଣ୍ଟର ମାମଲାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଭିଏସ୍ ସିରପୁରକରଙ୍କ ନେତୃତ୍ୱରେ 3 ଜଣିଆ କମିଟି ଗଠିତ କରିଛନ୍ତି ପ୍ରଧାନ ବିଚାରପତି। 6 ମାସରେ ତଦନ୍ତ ସରିବ ଟିମ୍। ଟିମ୍ରେ ବମ୍ବେ ହାଇକୋର୍ଟର ଜଣେ ପୂର୍ବତନ ବିଚାରପତିଙ୍କ ସମେତ ସିବିଆଇର ଜଣେ ପୂର୍ବତନ ମୁଖ୍ୟଙ୍କୁ ମଧ୍ୟ ସାମିଲ କରାଯାଇଛି। କମିଟିଙ୍କୁ ସିଆର୍ପିଏଫ୍ ସୁରକ୍ଷା ଯୋଗାଇ ଦିଆଯିବ। କମିଟି ରିପୋର୍ଟ ନ ଦେଲା ପର୍ଯ୍ୟନ୍ତ ଏହି ମାମଲାକୁ ନେଇ ଦେଶର ଯେଉଁ ଯେଉଁ କୋର୍ଟରେ ମାମଲା ଆଗତ ହୋଇଛି, ତାର ଶୁଣାଣି 6 ମାସ ଭିତରେ ଦେଇ ହୋଇପାରିବ ନାହିଁ। ହାଇକୋର୍ଟ ଓ ଏନ୍ଏଚ୍ଆର୍ସିର ବିଚାରାଧୀନ ମାମଲାରେ ବି ଶୁଣାଣି ହେବ ନାହିଁ। ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ 4 ଅଭିଯୁକ୍ତଙ୍କୁ ଗତ 6 ତାରିଖରେ ଏନକାଉଣ୍ଟର କରିଥିଲା ସାଇବରାବାଦ ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବାକୁ 4 ଅଭିଯୁକ୍ତଙ୍କୁ ପୋଲିସ ଘଟଣାସ୍ଥଳକୁ ନେଇଥିବା ବେଳେ ସେଠାରୁ ସେମାନେ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ଏପରିକି ସେମାନେ ପୋଲିସଠାରୁ ବନ୍ଧୁକ ଛଡ଼ାଇ ନେଇ ଗୁଳି ଚଳାଇଥିଲେ। ପୋଲିସର ପାଲଟା ଜବାବରେ 4 ଅଭିଯୁକ୍ତଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ରାଜ୍ୟସଭାରେ ପାସ୍ ହେଲା ନାଗରିକତା ସଂଶୋଧନ ବିଲ୍ 2019। ଆଲୋଚନା ପରେ ଗୃହୀତ ହୋଇଛି ନାଗରିକତା ସଂଶୋଧନ ବିଲ୍। ସପକ୍ଷରେ 125ଟି ଭୋଟ ପଡ଼ିଥିବା ବେଳେ ବିରୋଧରେ ପଡ଼ିଥିଲା 105ଟି ଭୋଟ। ଭୋଟିଂରୁ ବିରତ ରହିଥିଲା ଶିବସେନା। ଲୋକସଭାରେ କିନ୍ତୁ ଦଳ ବିଲ୍ ସପକ୍ଷରେ ଭୋଟ ଦେଇଥିଲା। ପୂର୍ବରୁ ବିଲ୍ ଉପରେ 6 ଘଣ୍ଟାରୁ ଅଧିକ ସମୟ ଧରି ଉପରେ ଆଲୋଚନା ହୋଇଥିଲା। ବିତର୍କ ପରେ ବିରୋଧୀଙ୍କ ସମସ୍ତ ପ୍ରଶ୍ନର ଜବାବ ରଖିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି କି ଭାରତ କେବେ ବି ମୁସଲିମ ମୁକ୍ତ ଦେଶ ହେବ ନାହିଁ। ଏହାରି ଭିତରେ ବିରୋଧୀଙ୍କ 14ଟି ସଂଶୋଧନ ପ୍ରସ୍ତାବ କାଟ ଖାଇଥିଲା। ସେହିପରି ନାଗରିକତା ସଂଶୋଧନ ବିଲ୍ ସିଲେକ୍ଟ କମିଟିକୁ ଯିବ ନାହିଁ। ବିଲ୍ ପଠାଇବା ସପକ୍ଷରେ 99 ଓ ବିପକ୍ଷରେ 124 ଭୋଟ ପଡ଼ିଥିଲା। ପୂର୍ବରୁ ଏହା ଲୋକସଭାରେ ଗୃହୀତ ହୋଇସାରିଛି। ଏବେ ବିଲ୍ ଆଇନରେ ପରିଣତ ହେବା ପାଇଁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇଁ ପଠାଯିବ। ରାଷ୍ଟ୍ରପତିଙ୍କ ମୋହର ଲାଗିବା ପରେ ଏହା ଆଇନରେ ପରିଣତ ହେବ। ରାଜ୍ୟସଭାରେ ବିଲ୍ ପାସ୍ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। କହିଛନ୍ତି, ଏହା ଦେଶର ଇତିହାସର କଳାଦିନ। ଦେଶର ସମ୍ବିଧାନ ଇତିହାସରେ ଏହା କଳାଦିନ ହୋଇ ରହିବ। ବିଲ୍ ସମ୍ପୂର୍ଣ୍ଣ ଭାବେ ଅସାମ୍ବିଧାନିକ ବୋଲି କହିଛନ୍ତି ସୋନିଆ। ବିଲ୍ ପାସ୍ ହେବା ପରେ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ। ସଂସଦର ଉଭୟ ଗୃହରେ ନାଗରିକତା ସଂଶୋଧନ ବିଲ୍ ପାସ୍ ହେବା ପରେ ଦେଶର ବିଭିନ୍ନ ସ୍ଥାନରେ ରହୁଥିବା ଶରଣାର୍ଥୀଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଶରଣାର୍ଥୀମାନେ ନାଚି ଗାଇ ଖୁସି ମନାଇଛନ୍ତି। ନାଗରିକତା ସଂଶୋଧନ ବିଲ୍ ପାସ୍ ନେଇ ଅଣମୁସଲିମ ଓ ଶରଣାର୍ଥୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଦିଲ୍ଲୀର ମଜନୁ କେ ଟିଲାରେ ରହୁଥିବା ପାକିସ୍ତାନୀ ହିନ୍ଦୁ ଶରଣାର୍ଥୀ ଖୁସି ମନାଇଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି ଦିଲ୍ଲୀର ଆଦର୍ଶ ନଗରରେ ରହୁଥିବା ଶରଣାର୍ଥୀଙ୍କ ଶିବିରରେ ଆଜି ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ପହଞ୍ଚିବା ପରେ ହିନ୍ଦୁ ଶରଣାର୍ଥୀମାନେ ତାଙ୍କର ଜୋରଦାର ସ୍ୱାଗତ କରିଥିଲେ। ଏହି ଅବସରରେ ଡକ୍ଟର ହର୍ଷବର୍ଦ୍ଧନ ବିଲ୍କୁ ଐତିହାସିକ କହିଛନ୍ତି। ପଞ୍ଜାବ ଅମୃତସରର ସ୍ୱର୍ଣ୍ଣ ମନ୍ଦିର ପରିଦର୍ଶନ କଲେ ବ୍ରିଟିଶ ସେନାର 5 ସଦସ୍ୟ। ସମସ୍ତ ସ୍ୱର୍ଣ୍ଣ ମନ୍ଦିର ଯାଇ ଗୁରୁ ନାନକଙ୍କ ନିକଟରେ ମଥା ଟେକିଥିଲେ। ଏଥିସହ ଗୁରୁବାଣୀ ବି ଶୁଣିଥିଲେ। ଏହି ପ୍ରତିନିଧି ମଣ୍ଡଳ ସାରାଗଢ଼ି ରେଜିମେଣ୍ଟ ସହିତ ଜଡ଼ିତ। ପ୍ଲାଷ୍ଟିକ ଓ ତୁଳା ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ। ବିହାର ବୈଶାଳୀର ଲାଲଗଞ୍ଜରେ ଘଟିଛି ଘଟଣା। ଏକ ବନ୍ଦ ଥିବା ପ୍ଲାଷ୍ଟିକ ଦୋକାନରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁର ଧାସ ଏତେ ଅଧିକ ଥିଲା ଯେ ଏହାର ପାଖରେ ଥିବା ଆଉ ଏକ ପ୍ଲାଷ୍ଟିକ ଓ ତୁଳା ଦୋକାନ ବି ଜଳିଗଲା। ତିନୋଟି ଦୋକାନରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ସ୍ଥାନୀୟ ଲୋକେ ପ୍ରୟାସ କରିଥିଲେ, ହେଲେ ବିଫଳ ହୋଇଥିଲେ। ସେପଟେ ଖବର ଦେବା ପରେ ବି ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନ ପାରିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିଯାଇଛି। ବିବାହର ଖୁସି ପାଲଟିଲା ଦୁଃଖରେ। ବରଯାତ୍ରୀ ଭର୍ତ୍ତି କାର୍ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା 3 ଜଣ ଗୁରୁତର ଆହତ ହୋଇଛନ୍ତି। ଉତ୍ତରପ୍ରଦେଶ ବହରାଇଚରେ ଘଟିଛି ଘଟଣା। ଗତକାଲି ବିଳମ୍ବିତ ରାତିରେ ବହରାଇଚରୁ ନାନାପାରା ଯାଉଥିବା ବରଯାତ୍ରୀ ଭର୍ତ୍ତି ଏକ କାରକୁ ସାମ୍ନା ପଟୁ ଧକ୍କା ଦେଇଥିଲା ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍। ଫଳରେ କାରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। କାରରେ ବସିଥିବା 9 ଜଣଙ୍କ ମଧ୍ୟରୁ 6 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଗୁରୁତର ଆହତ 3 ଜଣଙ୍କୁ ନାନାପାରା ପୋଲିସ ଚିକିତ୍ସା ମେଡିକାଲ ପାଇଁ କଲେଜରେ ବହରାଇଚରେ ଭର୍ତ୍ତି କରିଛି। ଝାନ୍ସୀରେ ଆଜିଠାରୁ ଆରମ୍ଭ ହୋଇଛି ଭାରତ ଓ ରୁଷିଆ ସେନାର ମିଳିତ ଯୁଦ୍ଧାଭ୍ୟାସ। 10 ଦିନ ପର୍ଯ୍ୟନ୍ତ ଚାଲିବ ଏହି ଯୁଦ୍ଧାଭ୍ୟାସ। ଏଥିରେ ଦୁଇ ଦେଶର ସେନାବାହିନୀ ଆତଙ୍କବାଦ ସମେତ ଭବିଷ୍ୟତରେ ଅନ୍ୟ ବଡ଼ ଚ୍ୟାଲେଞ୍ଜର ସାମ୍ନା କିଭଳି କରାଯିବ ତାର ତାଲିମ ନେବେ। ଦୁଇ ଦେଶର ଏହି ଯୁଦ୍ଧାଭ୍ୟାସର ନାଁ ଇନ୍ଦ୍ରା 2019 ରହିଛି। ଝାନ୍ସୀର ବନିନା ମଇଦାନରେ ଦୁଇ ଦେଶ ମଧ୍ୟରେ 11ଟି ମିଳିତ ଯୁଦ୍ଧାଭ୍ୟାସ ହେବ।
ଝିଅଙ୍କ ସୁରକ୍ଷା ପାଇଁ ପାଖରେ ବନ୍ଧୁକ ରଖିବାକୁ ଲାଇସେନ୍ସ ମାଗିଲା ପିତା। ଉତ୍ତରପ୍ରଦେଶ ସାହାରନପୁରରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ହାଇଦ୍ରାବାଦ ଓ ଉନ୍ନାଓ କାଣ୍ଡ ପରେ ସାହାରନପୁର ଡିଏମ୍ଙ୍କ ପାଖରେ ପହଞ୍ଚିଥିଲେ ଜଣେ ପିତା, ଯାହାଙ୍କର ଚାରୋଟି ଝିଅ ଅଛନ୍ତି। ସେ ନିଜ ପାଖରେ ବନ୍ଧୁକ ରଖିବା ପାଇଁ ଡିଏମ୍ଙ୍କ ଠାରୁ ଲାଇସେନ୍ସ ମାଗିଥିଲେ। ଉନ୍ନାଓ କାଣ୍ଡ ପରେ ନିଜ ଝିଅଙ୍କ ସୁରକ୍ଷା ପାଇଁ ସେ ଅସ୍ତ୍ରଶସ୍ତ୍ର ଲାଇସେନ୍ସର ଫର୍ମ ମାଗିଥିଲେ। ଏହି ଆବେଦନକୁ ଦେଖି ଡିଏମ୍ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ପ୍ରଥମ ଥର ପାଇଁ ଏଭଳି କାରଣ ଦର୍ଶାଇ କେହି ଅସ୍ତ୍ରଶସ୍ତ୍ର ଲାଇସେନ୍ସ ପାଇଁ ଆବେଦନ କରିଛି। ଉତ୍ତର ଭାରତରେ ଲଗାତାର ବରଫପାତ ଯୋଗୁଁ ମଧ୍ୟପ୍ରଦେଶରେ ଶୀତ ବଢ଼ିବାରେ ଲାଗିଛି। ଆଜି ରାଜ୍ୟର ଅନେକ ସ୍ଥାନରେ ବରଫପାତ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ରାଜ୍ୟର ପଞ୍ଚମଢ଼ି ଓ ବୈତୁଲରେ ପାରଦ ଖସିବାରେ ଲାଗିଛି। ଦୁଇଟି ଜିଲ୍ଲାରେ ପାରଦ 8 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଯାଇଛି। ତେବେ ଆଜି ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ମୁଜାଫରପୁର ବାଳିକା ଆଶ୍ରୟସ୍ଥଳୀ ମାମଲାରେ ଆଜି ଶୁଣାଣି ହେବ ନାହିଁ। ଦିଲ୍ଲୀର ସାକେତ କୋର୍ଟରେ ଆଜି ଶୁଣାଣି ହେବାର ଥିଲା, କିନ୍ତୁ ଆଡିସନାଲ ସେସନ ଜଜ୍ ଡକ୍ଟର ସୌରଭ କୁଲଶ୍ରେଷ୍ଠ ଆଜି ଛୁଟିରେ ଥିବାରୁ ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 14 ତାରିଖରେ ହେବ। ଏହି ମାମଲାରେ ବାଳିକାଶ୍ରମର ମାଲିକ ବ୍ରଜେଶ ଠାକୁର ସମେତ 20 ଜଣ ଅଭିଯୁକ୍ତ ଅଛନ୍ତି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନୀ ପ୍ରଚାର। ପ୍ରଧାନମନ୍ତ୍ରୀ ଧନବାଦର ବରୱାଡରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଛନ୍ତି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ରାଜନାଥ ସିଂ ଲିଟିପାରା, ଜମୁଆ ଓ ଡୁମୁରିରେ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିବେ। ସେହିପରି ଝାଡ଼ଖଣ୍ଡର ମହଗାମା ଓ ରାଜମହଲରେ ନିର୍ବାଚନୀ ପ୍ରଚାର କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନିର୍ବାଚନୀ ରାଲିକୁ ସମ୍ବୋଧିତ କରିବେ ରାହୁଲ। ରାଜମହଲରେ ଜେଏମ୍ଏମ୍ ପ୍ରତ୍ୟାଶୀ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପରେ ରାହୁଲ ଗାନ୍ଧୀ ମହଗାମାରେ କଂଗ୍ରେସ ପ୍ରାର୍ଥୀ ଦୀପିକା ପାଣ୍ଡେ ସିଂଙ୍କ ପାଇଁ ଭୋଟ ଭିକ୍ଷା କରିବେ। ବ୍ରିଟେନରେ ଆଜି ସାଧାରଣ ନିର୍ବାଚନ। ଆସନ୍ତା ଶୁକ୍ରବାର ଆସିବ ନିର୍ବାଚନୀ ଫଳାଫଳ। ଏହି ନିର୍ବାଚନକୁ ମିଶାଇ ଗତ 5 ବର୍ଷ ମଧ୍ୟରେ ବ୍ରିଟେନରେ ତୃତୀୟ ସାଧାରଣ ନିର୍ବାଚନ ହେବ। ଉତ୍ତରପ୍ରଦେଶ ଉନ୍ନାଓରେ ସକ୍ରିୟ ଆଣ୍ଟି ରୋମିଓ ସ୍କ୍ୱାଡ୍ ଜଣେ ରୋଡ ରୋମିଓକୁ ସାବାଡ଼ କରିଛି। ଏହି ସ୍କ୍ୱାଡ୍ ସହରରେ ମହିଳା ଓ ଯୁବତୀଙ୍କ ସହ ରୋଡ ରୋମିଓମାନେ ଅସଦାଚରଣ କରୁଥିବା ନେଇ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା, ଯାହାକୁ ଅଟକାଇବା ପାଇଁ ଏହି ଅଭିଯାନ ଆରମ୍ଭ ହୋଇଛି। ସେହିପରି କାନପୁରରେ ଆଣ୍ଟି ରୋମିଓ ଟିମ୍ର ଜଣେ ମହିଳା ସଦସ୍ୟ ରୋଡ ରୋମିଓକୁ ସାବାଡ଼ କରିଛନ୍ତି। ମହିଳା କନେଷ୍ଟବଳ ଜଣକ ଝିଅଙ୍କ ସହ ଅସଦାଚରଣ କରୁଥିବା ଯୁବକଙ୍କୁ ଧରି ଚାପୁଡ଼ା ମାରିବା ସହ ଜୋତା ଖୋଲି ପିଟିଛନ୍ତି। ମାଡ଼ ମାରିବା ପରେ ସେମାନଙ୍କୁ ଗିରଫ କରିଛି ଟିମ୍। ରୋଡ ରୋମିଓଙ୍କୁ ସାବାଡ଼ କରିଥିବା ମହିଳା କନେଷ୍ଟବଳଙ୍କୁ ସମ୍ମାନିତ କରାଯାଇଛି। ରାସ୍ତା ମଝିରେ ସମସ୍ତଙ୍କ ସାମ୍ନାରେ ଯୁବକଙ୍କୁ ଜୋତାରେ ମାଡ଼ ମାରିଥିଲେ ମହିଳା କନେଷ୍ଟବଳ। ସେଥିପାଇଁ କାନପୁର ଲୋକମାନେ ତାଙ୍କୁ ସମ୍ମାନିତ କରିଛନ୍ତି। ମେରଠରେ ରୋଡ ରୋମିଓଙ୍କୁ ବସୁଟ କରିବା ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମାମଲା ମେରଠର ସିଭିଲ ଲାଇନ୍ ଥାନା ଅଞ୍ଚଳ ସୁରଜକୁଣ୍ଡ ପାର୍କରେ ଘଟିଛି। ପାର୍କରେ ଚେକିଂ ସମୟରେ ତିନି ଜଣ ଯୁବକଙ୍କୁ ଆଣ୍ଟି ରୋମିଓ ସ୍କ୍ୱାଡ୍ ଧରିବା ପରେ ପୋଲିସ କର୍ମୀ ସେମାନଙ୍କୁ ପାର୍କରେ ହିଁ ଉଠବସ କରାଇଥିଲେ। ଏହି ପାର୍କରେ ଅଧିକାଂଶ ସମୟ ମହିଳା ଓ ଯୁବତୀଙ୍କ ସହ ଅସଦାଚରଣ ହେଉଥିବା ଅଭିଯୋଗ ମିଳୁଥିଲା। କାନପୁରରେ ଦୁଇ ଜଣ ରୋଡ ରୋମିଓଙ୍କୁ ପିଟିଛି ଆଣ୍ଟି ରୋମିଓ ସ୍କ୍ୱାଡର ଟିମ୍। ବିଲହୋର ଥାନା ଅଞ୍ଚଳର ରେଳ ଷ୍ଟେସନ ନିକଟରେ ଯୁବତୀଙ୍କ ସହ ଅସଦାଚରଣ କରୁଥିବା ଯୁବକଙ୍କୁ ସେଠାରେ ସାଦା ପୋଷାକରେ ମୁତୟନ ଥିବା ଟିମ୍ ଧରିଥିଲେ। ପରେ ମହିଳା କନେଷ୍ଟବଳ ଦୁଇ ଜଣଙ୍କୁ ମାଡ଼ ମାରି ସବକ ଶିଖାଇଥିଲେ। ମୁମ୍ବାଇ ଟ୍ୱେଣ୍ଟି ଟ୍ୱେଣ୍ଟି ସହ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ଜିତିଛି ଭାରତ। ଅନ୍ତିମ ଟି-20 ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 67 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି 241 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଭାରତ। ଟିମ୍ ଇଣ୍ଡିଆ ପକ୍ଷରୁ ରୋହିତ ଶର୍ମାଙ୍କ 71, ଅଧିନାୟକ ବିରାଟ କୋହଲିଙ୍କ 70 ଏବଂ କେଏଲ୍ ରାହୁଲଙ୍କ 91 ରନ୍ ବିସ୍ଫୋରକ ଇନିଂସ ବଳରେ ୱେଷ୍ଟଇଣ୍ଡିଜ୍ ଆଗରେ 241 ରନ୍ର ଲକ୍ଷ୍ୟ ରଖିଥିଲା। 241 ରନ୍ ଟାର୍ଗେଟକୁ ପିଛା କରି ୱେଷ୍ଟଇଣ୍ଡିଜ୍ 20 ଓଭରରେ 8 ୱିକେଟ୍ ହରାଇ 173 ରନ୍ କରିପାରିଥିଲା। ଦଳ ପକ୍ଷରୁ ଅଧିନାୟକ ପୋଲାର୍ଡ 68 ଏବଂ ହେଟମେୟାର 41 ରନ୍ର ଇନିଂସ ଖେଳିଥିଲେ ସୁଦ୍ଧା ଦଳକୁ ବିଜୟୀ କରିପାରିନଥିଲେ। ନିକଟରେ ଚାଲିଛି ଉଚ୍ଛେଦ। ଆଜି ବିଏମ୍ସିର ପୁରୁଣା କ୍ୱାର୍ଟର୍ସଗୁଡ଼ିକୁ ଭଙ୍ଗା ହେଉଛି। ଦୀର୍ଘ ଦିନ ଧରି ଏହା ଜବରଦଖଲରେ ଥିଲା। ପରିସ୍ଥିତି ଉତ୍ତେଜନାମୂଳକ ହେବାର ଆଶଙ୍କା ଥିବାରୁ ସେଠାରେ ପୋଲିସ ମୁତୟନ କରାଯାଇଛି। ଦିନକର ବିରତି ପରେ ଗତକାଲି ସେବାୟତ ବ୍ୟବସାୟୀଙ୍କ ସହ ଆଲୋଚନା କରି ଜବରଦଖଲ ଉଚ୍ଛେଦ କରିଥିଲା ବିଏମ୍ସି ବିଡିଏ। ଉଚ୍ଛେଦ ପ୍ରକ୍ରିୟାକୁ ନେଇ ବ୍ୟବସାୟୀ, ସେବାୟତ, ରାଜନେତାଙ୍କ ସହ ଆଲୋଚନା କରିଥିଲେ ବିଏମ୍ସି କମିଶନର। ପ୍ରାୟ ଅଧଘଣ୍ଟାଏ କାଳ ଆଲୋଚନା ପରେ ନିଷ୍ପତ୍ତି ହୋଇଥିଲା ଯେ ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ 2 ଦିନ ଭିତରେ ତିଆରି ହେବ ମାଷ୍ଟର ପ୍ଲାନ୍। ଉଚ୍ଛେଦ ସହ ବ୍ୟବସାୟୀମାନଙ୍କୁ ବି କରାଯିବ ଥଇଥାନ। ସେପଟେ ଆଲୋଚନାକୁ ନେଇ ବ୍ୟବସାୟୀ ଓ ସେବାୟତ ସନ୍ତୁଷ୍ଟ ହୋଇନାହାନ୍ତି।
ଉଚ୍ଚଶିକ୍ଷା ବିଭାଗର 5Tର କାର୍ଯ୍ୟକାରିତା ପାଇଁ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। ଆକ୍ସନ ପ୍ଲାନ୍କୁ ଯୋଜନା ଓ ସଂଯୋଜନ ବିଭାଗକୁ ପଠାଇଛି ବିଭାଗ। ଆକ୍ସନ ପ୍ଲାନ୍ ଅନୁଯାୟୀ ଉଚ୍ଚଶିକ୍ଷା ବିଭାଗରେ ମେଧାବୃତ୍ତି ପରିଷଦ ଗଠନ ପାଇଁ ନିଷ୍ପତ୍ତି ହୋଇଛି। ନୂଆ ଯୋଜନା ଅନୁଯାୟୀ ଏଣିକି 7 ଘଣ୍ଟିଆ ଡ୍ୟୁଟି କରିବେ ଶିକ୍ଷକ। ନିଆଯିବ ବାୟୋମେଟ୍ରିକ୍ ଉପସ୍ଥାନ। ସ୍ଥିର ହୋଇଛି 75% ଉପସ୍ଥାନ ନଥିଲେ ପରୀକ୍ଷା ଦେଇପାରିବେନି ଛାତ୍ରଛାତ୍ରୀ। ସେହିପରି ମେଧାବୀ ହେଲେ ବି ଲାପଟପ୍ ଯୋଜନାରୁ ବାଦ୍ ପଡ଼ିବେ ଧନୀ ଛାତ୍ରଛାତ୍ରୀ। ସବୁ ବ୍ଲକର ପିଲାଙ୍କୁ ମେଧାବୃତ୍ତି ଦେବାକୁ ବଦଳିବ ଗାଇଡଲାଇନ୍। ମୋ ସରକାରରେ ସାମିଲ ହେଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ଲୋକସେବା ଭବନରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋ ସରକାରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସାମିଲ ହେବା ପରେ ଚାଷୀଙ୍କ ଦୁଃଖ ଦୂର ହେବ। ଚାଷୀଙ୍କ ସମସ୍ୟା ବୁଝାଯିବ ଓ ମତାମତ ନିଆଯିବ। ଚାଷୀଙ୍କ ଆୟ କିପରି ଦୁଇଗୁଣ ହେବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏଥିସହ ପୋଖରୀ ଖନନ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କୃଷି ବିଭାଗ ସଚିବ ସୌରଭ ଗର୍ଗ। ରାଜଧାନୀ ଭୁବନେଶ୍ୱରରୁ ଜବତ ହେଲା 50 ଲକ୍ଷ ଟଙ୍କାର ପ୍ଲାଷ୍ଟିକ୍ ଓ ପଲିଥିନ୍। ମହାନଗର ନିଗମର ଚଢ଼ାଉ ବେଳେ ଶହୀଦନଗରର ଏକ ଗୋଦାମରୁ ଜବତ ହୋଇଛି 2 ଟ୍ରକ୍ ପଲିଥିନ୍ ଓ ପ୍ଲାଷ୍ଟିକ୍। ଶହୀଦନଗରର ପ୍ଲଟ୍ ନମ୍ବର 638ରେ ଦୀର୍ଘ ଦିନ ଧରି ଏହି ଗୋଦାମରେ ଚାଲିଥିଲା। ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ମୁଖ୍ୟ ଅତିରିକ୍ତ କମିଶନର ଅବନୀକାନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ବିଏମ୍ସି ଟିମ୍ ରେଡ୍ କରିଥିଲା। ଏହି ଗୋଦାମକୁ ରାଜ୍ୟ ବାହାରରୁ ବିଶେଷ କରି ଗୁଜୁରାଟ ଓ କଲିକତାରୁ ମାଲ ଆସୁଥିବା ଜଣାପଡ଼ିଛି। ଏହି ଗୋଦାମରୁ ଭୁବନେଶ୍ୱର, ପୁରୀ, କଟକ, ଖୋର୍ଦ୍ଧା ଓ ଅନ୍ୟାନ୍ୟ ଜାଗାକୁ ପ୍ଲାଷ୍ଟିକରୁ ତିଆରି ସାମଗ୍ରୀ ଚାଲାଣ ହେଉଥିଲା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ବି ଚଢ଼ାଉରେ ସାମିଲ ଥିଲେ। କୋରାପୁଟ ଜିଲ୍ଲା କୋଟପାଡ଼ ପୋଲିସ ମିରିଗୁଡ଼ା ଗାଁ ନିକଟରୁ 68 କେଜି ଗଞ୍ଜେଇ ଜବତ କରିଛି। ଏହାସହ ଏକ କାର୍ ଓ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ରାତିରେ କୋଟପାଡ଼ ପୋଲିସ ପେଟ୍ରୋଲିଂ କରିବା ବେଳେ ମିରିଗୁଡ଼ା ନିକଟରେ ଏକ କାରକୁ ଅଟକ ରଖିଥିଲା। ତଦନ୍ତ ପରେ ଜଣାପଡ଼ିଥିଲା ସେଥିରେ ଗଞ୍ଜେଇ ଚାଲାଣ ହେଉଥିଲା। ଦିଲ୍ଲୀ ପ୍ରୀତମପୁରା ଅଞ୍ଚଳର ଦୁଇ ଭାଇ ଯୋଗେନ୍ଦ୍ର କୁମାର ଓ ଧର୍ମେନ୍ଦ୍ର କୁମାରଙ୍କୁ ପୋଲିସ ଗିରଫ କରିଛି। ତେବେ ଗଞ୍ଜେଇ କେଉଁଠୁ କେଉଁ ଆଡ଼କୁ ଚାଲାଣ ହେଉଥିଲା ତାର ତଦନ୍ତ ଚଳାଇଛି ପୋଲିସ। ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ସାଇକେଲ ଶୋଭାଯାତ୍ରା ଟୁର୍ ଡି କଳିଙ୍ଗ ଗଜପତି ଜିଲ୍ଲାରେ ପହଞ୍ଚିଛି। ଜାତୀୟ ସାଇକେଲ ଆରୋହୀ ଯୋଗେନ୍ଦ୍ର ସିଂଙ୍କ ନେତୃତ୍ୱରେ ଆସିଥିବା 24 ଜଣିଆ ସାଇକେଲ ଆରୋହୀ ଦଳ ବୁଧବାର ଜିଲ୍ଲାର ମୋହନାରେ ପହଞ୍ଚିଥିଲେ। ଗଜପତି ଟେନିସ୍ କ୍ଲବ ଓ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଜିଲ୍ଲାର ଆର୍ ଉଦୟଗିରି, ନୂଆଗଡ଼, ରାୟଗଡ଼ ବ୍ଲକ ପରିଦର୍ଶନ କରିଥିଲେ। ଶେଷରେ ପାରଳାଖେମୁଣ୍ଡିରେ ପହଞ୍ଚି ରାତ୍ରି ଯାପନ କରିଥିଲେ। ଆଜି ଏହି ଶୋଭାଯାତ୍ରାକୁ ଜିଲ୍ଲା ଏସ୍ପି ସାରା ଶର୍ମା ସବୁଜ ପତାକା ଦେଖାଇ ବିଦାୟ ଦେଇଥିଲେ। କିଛି ବାଟ ସାଇକେଲ ଚଳାଇ ନିଜେ ଏସ୍ପି ସାରା ଶର୍ମା ମଧ୍ୟ ସେମାନଙ୍କ ସହ ଯାଇ ଉତ୍ସାହିତ କରିଥିଲେ। ଏହାପରେ ରାୟଗଡ଼ ଜିଲ୍ଲା ଯିବ tour de Kalinga team. Eco tourism, ତମ୍ବାଖୁ ବର୍ଜନ, ପ୍ରଦୂଷଣ ମୁକ୍ତ ପରିବେଶ ଏବଂ ଦୁର୍ନୀତିମୁକ୍ତ ଭାରତ ଗଠନ ବାର୍ତ୍ତା ନେଇ ଏହି ସାଇକେଲ ଶୋଭାଯାତ୍ରା ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କଲଣ ଅଞ୍ଚଳରେ ଟଙ୍କା ଠକେଇ ଅଭିଯୋଗ। କଲଣ ଶୁଳିଆ ଦୁଇଟି ପଞ୍ଚାୟତର ଶତାଧିକ ଗରିବ ଲୋକ ସ୍ଥାନୀୟ ଅଞ୍ଚଳର ଶିକ୍ଷକଙ୍କ ଦ୍ୱାରା ପ୍ୟାନ୍ କାର୍ଡ କ୍ଲବ ସଂସ୍ଥାରେ ଟଙ୍କା ଜମା କରି ଠକାମିର ଶିକାର ହୋଇଛନ୍ତି। ଗାଁର ସ୍କୁଲର ଧୀରେନ୍ଦ୍ର ସାହୁ ନାମକ ଜଣେ ଶିକ୍ଷକଙ୍କ ଜରିଆରେ ପ୍ରାୟ 500ରୁ ଅଧିକ ଲୋକଙ୍କର 25 ଲକ୍ଷରୁ ଅଧିକ ଟଙ୍କା ଜମା ରଖିଥିବା ଜମାକାରୀମାନେ ଅଭିଯୋଗ କରିଛନ୍ତି। ଟଙ୍କାକୁ ଅଧିକ କରିବା ଆଶାରେ ଏହି ସଂସ୍ଥାରେ ଟଙ୍କା ଜମା ରଖିଥିଲେ ଲୋକେ। ତେବେ ଅଧିକ ଲୋକଙ୍କୁ ଜମା ଟଙ୍କାର ରସିଦ ମିଳିନଥିବା ବେଳେ ଯେଉଁମାନେ ରସିଦ ବା ବଣ୍ଡ ପାଇଛନ୍ତି ସେମାନେ ମଧ୍ୟ ତାଙ୍କ ଟଙ୍କା ଫେରି ପାଉନାହାନ୍ତି। ଟଙ୍କା ଫେରସ୍ତ ପାଇଁ ବାରମ୍ବାର ଶିକ୍ଷକଙ୍କୁ ଜଣାଇଥିଲେ ମଧ୍ୟ ସେ ଟଙ୍କା ଦେଉନଥିବା ଅଭିଯୋଗ ହୋଇଛି। ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଜମାକାରୀ। ସେପଟେ ସମ୍ପୃକ୍ତ ଶିକ୍ଷକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କର୍ଣ୍ଣାଟକର କଳା ସଂସ୍କୃତି ଓ ପର୍ଯ୍ୟଟନର ପ୍ରଚାର ପ୍ରସାର ପାଇଁ କର୍ଣ୍ଣାଟକ ପର୍ଯ୍ୟଟନ ବିଭାଗ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି କର୍ଣ୍ଣାଟକ ଟୁରିଜିମ୍ ରୋଡ୍ ଶୋ। ଏଥିରେ ଉଭୟ ରାଜ୍ୟର ପ୍ରତିଷ୍ଠିତ ହୋଟେଲ ସଂସ୍ଥା, ଟୁର୍ ଅପରେଟର ଓ ପର୍ଯ୍ୟଟନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅନୁଷ୍ଠାନ କର୍ମକର୍ତ୍ତା ଯୋଗ ଦେଇଥିଲେ। ପୂର୍ବାଞ୍ଚଳ ରାଜ୍ୟରୁ ବିଶେଷ କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଓଡ଼ିଶା ଓ ଛତିଶଗଡ଼ରୁ ବହୁ ପର୍ଯ୍ୟଟକ କର୍ଣ୍ଣାଟକ ଯାଇଥାନ୍ତି। ବେଙ୍ଗାଲୁରୁ ସହ ନନ୍ଦୀ ହିଲ୍, ମହୀଶୂର, ଉଟି, ହାମ୍ପି, ଗୋକର୍ଣ୍ଣ ପରି ପର୍ଯ୍ୟଟନସ୍ଥଳୀର ମଜା ନେଇଥାନ୍ତି ପର୍ଯ୍ୟଟକ। ପର୍ଯ୍ୟଟକଙ୍କ ସଂଖ୍ୟାକୁ ଆହୁରି ବୃଦ୍ଧି କରିବା ସହ ଏସବୁ ପର୍ଯ୍ୟଟନ କ୍ଷେତ୍ରକୁ ଓଡ଼ିଶାରେ ପରିଚିତ କରାଇବା ଏହି ରୋଡ୍ ଶୋର ଲକ୍ଷ୍ୟ। ଏ କ୍ଷେତ୍ରରେ ଏହି କାର୍ଯ୍ୟକ୍ରମ ବେଶ୍ ସଫଳ ହୋଇଛି ବୋଲି କହିଛନ୍ତି Karnataka tourism development corporation MD Kumar Pushkar. ଶେଷରେ ଧରାପଡ଼ିଲା ଛତିଶଗଡ଼ ପୋଲିସର ଦାଦାଗିରି। ଓଡ଼ିଶା ଚାଷୀଙ୍କ ଧାନକୁ ଫେରାଇଲା ଛତିଶଗଡ଼ ପୋଲିସ, ଆଉ ପ୍ରତ୍ୟାହୃତ ହୋଇଛି ରାସ୍ତାରୋକ।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସୀମାନ୍ତ ଖନକୋତରା ଗାଁର ଭାଗଚାଷୀ ମନୋଜ ମେହେର ଚାଷ ଜମିରୁ ଅମଳ ଧାନକୁ ଘରକୁ ନେବା ସମୟରେ ଓଡ଼ିଶା ସୀମା ଭିତରକୁ ଗତ ଶନିବାର ପଶି ଛତିଶଗଡ଼ ପୋଲିସ ନାଲି ଆଖି ଦେଖାଇବା ସହ ଦାଦାଗିରି କରି 38 ବସ୍ତା ଧାନ ଜବତ କରି ନେଇଥିଲା। ମନୋଜକୁ ଜୁଟମିଲ୍ ଥାନାରେ ଅଟକ ରଖିଥିଲା। ସେହି ରାତିରେ ମନୋଜକୁ ଛତିଶଗଡ଼ ପୋଲିସ ଛାଡ଼ିଥିଲେ ମଧ୍ୟ ଧାନ ଫେରାଇ ନଥିବାରୁ ଛତିଶଗଡ଼ ପୋଲିସର ଜୁଲୁମ ପ୍ରତିବାଦରେ ଗତକାଲି ସୀମାନ୍ତରେ ଚାଷୀମାନେ ରାୟଗଡ଼ା ସହରକୁ ସଂଯୋଗ କରୁଥିବା ରାସ୍ତା ଅବରୋଧ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଉପଜିଲ୍ଲାପାଳ ଓ ଅତିରିକ୍ତ ଏସ୍ପି ଆନ୍ଦୋଳନକାରୀଙ୍କ ନିକଟକୁ ଯାଇ ଉତ୍ତ୍ୟକ୍ତ ଚାଷୀଙ୍କ ସହ ଆଲୋଚନା କରିଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳ, ରାୟଗଡ଼ ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଫୋନ୍ରେ କଥା ହୋଇଥିଲେ। ଛତିଶଗଡ଼ ରାୟଗଡ଼ ଜିଲ୍ଲା ଏକତାଲର ସରପଞ୍ଚ ଚନ୍ଦ୍ରଶେଖର ସିଦାରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ରାୟଗଡ଼ ଜିଲ୍ଲାପାଳଙ୍କୁ ଭେଟିବା ପରେ ଜୁଟମିଲ୍ ଆଇଆଇସିଙ୍କ ସହ ରାୟଗଡ଼ କୋର୍ଟକୁ ଯାଇ କୋର୍ଟରେ ଲିଖିତ ଦେଇଥିଲେ। ରାୟଗଡ଼ା କୋର୍ଟଙ୍କ ନିର୍ଦ୍ଦେଶରେ ମନୋଜ ମେହେରଙ୍କ 38 ବସ୍ତା ଧାନ ଓ ଗାଡ଼ିକୁ ବିଳମ୍ବିତ ରାତିରେ ଭାଗ ଚାଷୀ ମନୋଜଙ୍କୁ ହସ୍ତାନ୍ତର କରିଥିଲେ। ଶେଷରେ ରାସ୍ତା ଅବରୋଧ ହଟିଥିଲା। ଦ୍ୱିତୀୟ ଦିନରେ ପୁରୀ ସାନଛତା ମଠର ଭଙ୍ଗା କାମ ଆରମ୍ଭ। ଗତକାଲି ମଙ୍ଗୁ ମଠ ପରେ ପାଳି ପଡ଼ିଥିଲା ସାନଛତା ମଠର। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସିଂହଦ୍ୱାରରୁ ଦୋଳମଣ୍ଡପ ସାହି ଯାଏ ରାସ୍ତା ସିଲ୍ ହୋଇଛି। ଦୋଳବେଦୀ କୋଣ ଏବଂ ବଡ଼ ଆଖଡ଼ା ମଠ ପଛପଟେ ଥିବା ଏହି ମଠ ଆଖପାଖରୁ ହଟାଯାଇଥିଲା ଅବରୋଧ। ସାନଛତା ମଠର ମୁଖ୍ୟ ମନ୍ଦିର, ରୋଷଶାଳା ଏବଂ ମହନ୍ତଙ୍କ ଗାଦିକୁ ଛାଡ଼ି ଆଉ ସବୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଉଚ୍ଛେଦ ପରେ ମହନ୍ତଙ୍କୁ ପାଖ ଏକ ଭକ୍ତ ନିବାସରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ମଠ ଉଚ୍ଛେଦ ପରେ ପାଖରେ ଥିବା ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ବି ଭଙ୍ଗାଯିବ। ସେପଟେ 3 ଦିନ ଧରି ଉଚ୍ଛେଦ ପରେ ମଙ୍ଗୁ ମଠର ସମସ୍ତ 21ଟି ଯାକ ବ୍ୟବସାୟିକ ପ୍ରତିଷ୍ଠାନ ମାଟିରେ ମିଶିଛି। ଉଚ୍ଛେଦ ସରିବା ପରେ ପୁଣି ଥରେ ମଙ୍ଗୁ ମଠର ଉନ୍ନତିକରଣ କରାଯିବ। ସେପଟେ ସ୍ୱର୍ଗଦ୍ୱାର ନବୀକରଣ ପାଇଁ ମଧ୍ୟ ପ୍ରକ୍ରିୟା ଚାଲିଛି। ଶ୍ରାଦ୍ଧ ପିଣ୍ଡି ଭଙ୍ଗାଯିବା ପରେ ଭଙ୍ଗାଯାଇଛି ସ୍ୱର୍ଗଦ୍ୱାରର ଆଉ କିଛି ଅଂଶ। ନବୀକରଣ କାମକୁ ନେଇ ଶବଦାହରେ କୌଣସି ସମସ୍ୟା ହେବ ନାହିଁ ବୋଲି ସ୍ପଷ୍ଟ କରିଛି ପ୍ରଶାସନ। ଜାନୁଆରୀ 1 ପରେ ସେଲ୍ ଡିଡ୍ କରିଥିବା ଲୋକଙ୍କ ଘର, ଲଜିଂକୁ ଉଚ୍ଛେଦ କରିବାକୁ ନୋଟିସ୍ ଜାରି କରିଛି ପ୍ରଶାସନ। ସାଇକେଲରେ ଅଫିସ ଯିବେ ସରକାରୀ ବାବୁ। ସପ୍ତାହରେ ଗୋଟିଏ ଦିନ ସାଇକେଲରେ ଅଫିସ ଯାଆସ କରିବେ। ବିଡିଏ, ବିଏମ୍ସି ଓ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ବିଏସ୍ସିଏଲ୍ର ଅଧିକାରୀ, କର୍ମଚାରୀ ଓ ଠିକା କର୍ମଚାରୀଙ୍କ ପାଇଁ ଏହି ନିୟମ ଲାଗୁ କରିଛି ବିଏମ୍ସି। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଏ ସମ୍ପର୍କରେ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରିଛନ୍ତି। ଏଥିରେ ଯେଉଁଥିରେ କୁହାଯାଇଛି, ପ୍ରତି ଶୁକ୍ରବାର ଏହି ତିନି ସଂସ୍ଥାର ସମସ୍ତ କର୍ମଚାରୀ ଓ ଅଧିକାରୀ ସାଇକେଲ କିମ୍ବା ଚାଲି ଚାଲି ଅଫିସ ଆସିବେ। ପ୍ରଦୂଷଣ ରୋକିବା ଏବଂ ପରିବେଶ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଆସନ୍ତା ଶୁକ୍ରବାରଠାରୁ ଏହି ନିୟମ କାର୍ଯ୍ୟକାରୀ ହେବ। ଯଦି କୌଣସି କର୍ମଚାରୀ କି ଅଧିକାରୀ ବାଇକ୍ କିମ୍ବା କାର୍ରେ ଅଫିସ ଆସୁଥିବା ଜଣାପଡ଼େ, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟରେ ପ୍ରଥମ କରି ଭୁବନେଶ୍ୱରରେ ଏହି ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି ବିଏମ୍ସି। ଧାନ ଖରି ପୋଡ଼ିଲେ ଦୁର୍ବୃତ୍ତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସୁଖା ଗାଁରେ ଧାନ ଖରି ପୋଡ଼ିଲେ ଦୁର୍ବୃତ୍ତ। ଗାଁର ମନବୋଧ ନାୟକ ଅମଳ ଧାନକୁ ଖଳାରେ ରଖିଥିବା ବେଳେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଫଳରେ ଅଧାରୁ ଅଧିକ ଧାନ ପୋଡ଼ି ନଷ୍ଟ ହୋଇଛି। କେଉଁ କାରଣରୁ କିଏ ନିଆଁ ଲଗାଇଛି ତାହା ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମନବୋଧ ନିଜର 6 ଏକର ଜମିରେ ଚାଷ କରିଥିବା ଅମଳ ଧାନକୁ ଖଳାରେ ରଖିଥିଲେ। ସମ୍ବଲପୁରୀ କପଡ଼ା ସାରା ବିଶ୍ୱରେ ପ୍ରସିଦ୍ଧ। ଏଥିପାଇଁ ବରଗଡ଼ ଜିଲ୍ଲାରେ କାମ କରୁଛନ୍ତି ପ୍ରାୟ 20,000ରୁ ଅଧିକ ବୁଣାକାର। ଆଗାମୀ ପିଢ଼ିରେ ସମ୍ବଲପୁରୀ କପଡ଼ାକୁ ବିଶ୍ୱ ଦରବାରରେ ପରିଚିତ କରାଇବା ଲାଗି ଏ ସମ୍ପର୍କିତ ଅଧିକ ଗବେଷଣା ଓ ବିକାଶ ଲୋଡ଼ା। ଏଥିଲାଗି ବରଗଡ଼ରେ ଏକ ଜାତୀୟ ସମ୍ବଲପୁରୀ ଟେକ୍ସଟାଇଲ ରିସର୍ଚ୍ଚ ସେଣ୍ଟର ଖୋଲିବା ଆବଶ୍ୟକ। ଏଥିଲାଗି ସଂସଦରେ ଦାବି ଉଠାଇଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ସଂସଦର ଶୀତକାଳୀନ ଅଧିବେଶନର ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇଛନ୍ତି ସୁରେଶ ପୂଜାରୀ। ଭଙ୍ଗା ହେଲା ବିଧାୟକଙ୍କ କ୍ୱାର୍ଟର୍ସ। ଭଙ୍ଗାଗଲା ଗୋଟିଏ ଘର। ବିଧାନସଭା ଆଗରୁ ଭଙ୍ଗା ହେଲା ବିଧାୟକଙ୍କ କ୍ୱାର୍ଟର୍ସ। ରାଜଧାନୀରେ ବିଧାୟକ କଲୋନୀରେ ଥିବା 42ଟି କ୍ୱାର୍ଟର୍ସ ଭଙ୍ଗାଯିବ। ବିଧାୟକ କଲୋନୀରେ ନିର୍ମାଣ ହେବ 10 ମହଲା ବିଶିଷ୍ଟ ବହୁତଳ ପ୍ରାସାଦ। ସେଥିରେ ରହିବ ଅତ୍ୟାଧୁନିକ ପାର୍କ, ଜିମ୍, ସୁଇମିଂ ପୁଲ୍ ପରି ବିଭିନ୍ନ ସୁବିଧା। ସମସ୍ତ ବିଧାୟକ ଏକାଠି ରହିବା ଭଳି ଏହି ବହୁତଳ ପ୍ରାସାଦ ନିର୍ମାଣ କରାଯିବ। କ୍ୱାର୍ଟର୍ସ ଭଙ୍ଗାଯିବା ପରେ ଏହି ସ୍ଥାନକୁ ପୂର୍ତ୍ତ ବିଭାଗକୁ ସ୍ଥାନାନ୍ତର କରାଯିବ। ଖୁବ୍ ଶୀଘ୍ର ଟେଣ୍ଡର ଡକାଯାଇ କାର୍ଯ୍ୟ ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା 42ଟି କ୍ୱାର୍ଟର୍ସ ମଧ୍ୟରୁ 23ଟି ଖାଲି ରହିଛି। ସପ୍ତାହକ ମଧ୍ୟରେ ଅନ୍ୟମାନେ କ୍ୱାର୍ଟର୍ସ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ବିଧାୟକଙ୍କ ପାଇଁ 72ଟି ଡି ଟାଇପ୍ କ୍ୱାର୍ଟର୍ସ ରହିଛି। ପୁରୁଣା ବିଧାୟକ ଓ ମନ୍ତ୍ରୀଙ୍କୁ ଜିଏ କ୍ୱାର୍ଟର୍ସ ଦିଆଯିବ।
ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ବେଆଇନ ଅର୍ଥ କାରବାର ଅଭିଯୋଗରେ ଦୁଇ ସରକାରୀ ଅଧିକାରୀଙ୍କୁ ଗିରଫ କରିଛି ନୟାଗଡ଼ ଭିଜିଲାନ୍ସ ଟିମ୍। ଗିରଫ ଅଧିକାରୀ ହେଲେ ନୟାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ 1ର ନିର୍ବାହୀ ଯନ୍ତ୍ରୀ ଶିଶିର ରଞ୍ଜନ ପୃଷ୍ଟି ଏବଂ ସହକାରୀ ଯନ୍ତ୍ରୀ ଗୋବିନ୍ଦ ସାହୁ। ଉଭୟଙ୍କଠାରୁ 1,45,000 ଟଙ୍କା ଏବଂ ବୋଲେରୋ ଗାଡ଼ି ଜବତ ହୋଇଛି। ନିର୍ବାହୀ ଅଧିକାରୀ ଏବଂ ସହକାରୀ ନିର୍ବାହୀ ଯନ୍ତ୍ରୀ ବୋଲେରୋ ଗାଡ଼ି ଯୋଗେ ଟଙ୍କା ଧରି ଭୁବନେଶ୍ୱର ଯିବା ପାଇଁ ବାହାରିଥିଲେ। ଏହି ସମୟରେ ଭିଜିଲାନ୍ସ ଟିମ୍ ତାଙ୍କ ଗାଡ଼ି ଅଟକାଇ ଯାଞ୍ଚ କରିଥିଲା। ନିର୍ବାହୀ ଯନ୍ତ୍ରୀଙ୍କଠାରୁ ଏହି ସମୟରେ 1,19,000 ଟଙ୍କା ଜବତ ହୋଇଥିବା ବେଳେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କଠାରୁ 26,000 ଟଙ୍କା ଜବତ ହୋଇଥିଲା। ମାତ୍ର ଏହି ଟଙ୍କାର ହିସାବ ଦେଇପାରିନଥିଲେ ଅଧିକାରୀ। ଫଳରେ ଉଭୟଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ଟିମ୍। ନିର୍ବାହୀ ଯନ୍ତ୍ରୀ ଶିଶିର ରଞ୍ଜନ ପୃଷ୍ଟିଙ୍କ ଘର ଗଞ୍ଜାମ ଆସ୍କାରେ ହୋଇଥିବା ବେଳେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘର କଟକ କିଶୋରନଗରରେ। ଆଜି ଓଡ଼ିଶା ଆସୁଛନ୍ତି Reserve Bank Governor Shaktikanta Das. RBI governor ଭାବେ ଦାୟିତ୍ୱ ନେବାର ବର୍ଷକ ପରେ ଶକ୍ତିକାନ୍ତ ଦାସ ଆଜି ଓଡ଼ିଶା ଆସୁଛନ୍ତି। ଅପରାହ୍ନ 5ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକସେବା ଭବନରେ ସୌଜନ୍ୟମୂଳକ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରମୁଖ ଉପଦେଷ୍ଟା, ମୁଖ୍ୟ ସଚିବ, ଅର୍ଥ ସଚିବ ଉପସ୍ଥିତ ରହିବେ। ନାସିକରୁ ଆମଦାନୀ ପରେ ଏବେ ଢେଙ୍କାନାଳରେ ପିଆଜ ଦର ସାମାନ୍ୟ ହ୍ରାସ ପାଇଛି। ପୂର୍ବରୁ 140 ଟଙ୍କା କେଜି ପ୍ରତି ବିକ୍ରି ହେଉଥିବା ବେଳେ ପିଆଜ ଏବେ 100 ଟଙ୍କାରେ ପହଞ୍ଚିଛି, ଯାହାକି ଗ୍ରାହକମାନଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି। ଯଦି ଆମଦାନୀରେ ବୃଦ୍ଧି ଘଟେ ଏବଂ ବିଦେଶରୁ ପିଆଜ ଆସେ, ତେବେ ଆହୁରି ଦର କମିବା ଆଶା କରାଯାଉଛି। 2 ମାସର ଯନ୍ତ୍ରଣା ପରେ ଏବେ ସାମାନ୍ୟ ଉପଶମ ହୋଇଛି ପିଆଜ କଷ୍ଟ। ଦେଶର ଅନେକ ସ୍ଥାନରେ କିଲୋ ପ୍ରତି ଦର ଏବେ 50ରୁ 60 ଟଙ୍କା ରହିଛି, କିନ୍ତୁ ରାଜ୍ୟରେ ଏହାର ପ୍ରଭାବ ପଡ଼ିବାକୁ ଆଉ 3ରୁ 4 ଦିନ ଲାଗିବ ବୋଲି ବିଶେଷଜ୍ଞ କହିଛନ୍ତି। ରାଜ୍ୟର ବିଭିନ୍ନ ବଜାରରେ ଦର ଏବେ ବି 100 ପାଖାପାଖି ରହିଛି। ବାଲେଶ୍ୱରରେ ପିଆଜ ଦର ଏବେ 100 ଟଙ୍କା ରହିଛି। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ସହରରେ ଥିବା ନୂଆବେଢ଼ା ପଡ଼ିଆରେ ଆଜି ସକାଳୁ ଗୋଟିଏ କୃଷ୍ଣସାର ମୃଗ ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। କୃଷ୍ଣସାର ମୃଗଟିର ମୃତ୍ୟୁର କାରଣ ଅସ୍ପଷ୍ଟ। ପଡ଼ିଆରେ ପଡ଼ି ରହିଥିବା ମୃତ ହରିଣକୁ କୁକୁର ଝୁଣି ଖାଉଥିବାର ଦେଖିବାକୁ ମିଳିଛି। ବନ ବିଭାଗକୁ ସୂଚନା ଦେଇଥିଲେ, କେହି ଆସିନଥିବା ସୂଚନା ମିଳିଛି। ସପିଂ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ମିଶନ ଶକ୍ତି ମେଳାରେ ସପିଂ କରିଛନ୍ତି ନବୀନ। ମେଳାରେ ମୟୂରଭଞ୍ଜ ଜିଲ୍ଲାର ମହିଳା ଉତ୍ପାଦକ ଗୋଷ୍ଠୀର ଷ୍ଟଲରୁ ଖଜୁରୀ ପତ୍ରରେ ତିଆରି ସପିଂ ବ୍ୟାଗ୍ କିଣିଥିଲେ ନବୀନ। ଗୋଷ୍ଠୀର ସମ୍ପାଦିକା କୁନି ମହାନ୍ତଙ୍କୁ ଏଥିପାଇଁ 250 ଟଙ୍କା ଦେଇଥିଲେ। ବରମୁଣ୍ଡାର ତ୍ରିଶକ୍ତି ଏସ୍ଏଚ୍ଜିର ଷ୍ଟଲରେ ଖାଦ୍ୟ ସାମଗ୍ରୀ ଦେଖିଥିଲେ ନବୀନ। ଏସ୍ଏଚ୍ଜି ଗୁଡ଼ିକ ପକ୍ଷରୁ ବିକ୍ରି ହେଉଥିବା ହସ୍ତଶିଳ୍ପ ସାମଗ୍ରୀକୁ ଦେଖି ପ୍ରଶଂସା କରିଛନ୍ତି। ପରିଦର୍ଶକ ଖାତାରେ ଏକ୍ସିଲେଣ୍ଟ ବୋଲି ଲେଖିଥିଲେ ନବୀନ। ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ମିଶନ ଶକ୍ତି ମେଳା। ଏହି ମେଳାରେ 500 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ 200 ଷ୍ଟଲ୍ ଲାଗିଛି। ବର୍ତ୍ତମାନ ସୁଦ୍ଧା ମେଳାରେ 2 କୋଟିରୁ ଅଧିକ ଟଙ୍କା ବ୍ୟବସାୟ ହୋଇସାରିଥିବା କହିଛନ୍ତି ମିଶନ ଶକ୍ତି ନିର୍ଦ୍ଦେଶିକା। 16 ତାରିଖ ପର୍ଯ୍ୟନ୍ତ ଚାଲିବ ମିଶନ ଶକ୍ତି ମେଳା। କଂଗ୍ରେସ କନ୍ଦଳ ଥମିବାର ନାଁ ନେଉନି। ରାଜ୍ୟ ନେତୃତ୍ୱ ବିରୋଧରେ ପୁଣି ମେଳି କଲେଣି ଦଳୀୟ ନେତା ଓ କର୍ମୀ। ଏଥିଲାଗି ଶତାଧିକ କଂଗ୍ରେସ କର୍ମୀ ଆଜି ଟ୍ରେନ୍ ଯୋଗେ ଦିଲ୍ଲୀ ଯାତ୍ରା କରୁଛନ୍ତି। ଏମାନେ ରାଜ୍ୟ କଂଗ୍ରେସର ସ୍ଥିତି ନେଇ ହାଇକମାଣ୍ଡଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ଭେଟ ସମୟରେ ରାଜ୍ୟରେ ପିସିସି ପରିବର୍ତ୍ତନ ନେଇ ଦାବି ଉପସ୍ଥାପନ କରାଯିବା ଜଣାପଡ଼ିଛି। ରାଜଧାନୀରେ ଗ୍ୟାଙ୍ଗୱାର। ସୁନ୍ଦରପଦା ଅମରେଶ ନାୟକ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତ ଜଗଦୀଶ ଗଜେନ୍ଦ୍ରଙ୍କ ଭାଇ ଜଗତଜିତ ଗଜେନ୍ଦ୍ରକୁ ହୋଇଛି ମରଣାନ୍ତକ ଆକ୍ରମଣ। ବିଚ୍ ରାସ୍ତାରେ ଜଗତଜିତଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ମଙ୍ଗଳବାର ରାତିରେ ଜାଆଁଳା ନିକଟରେ ଆକ୍ରମଣ ହୋଇଥିଲା। ଏନେଇ ଜାଆଁଳା ପୋଲିସ ତଦନ୍ତ ଚଳାଇଛି। ଘଟଣା ପରେ ପୁଣି ଥରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଜଗତଜିତ ଗଜେନ୍ଦ୍ରଙ୍କ ମା ଅଭିଯୋଗ କରିଥିଲେ ଯେ ଅମରେଶ ନାୟକ ହତ୍ୟା ମାମଲାରେ ପ୍ରତିଶୋଧ ପରାୟଣ ହୋଇ ତାଙ୍କ ସମର୍ଥକମାନେ ପୁଅ ଜଗତଜିତଙ୍କୁ ଆକ୍ରମଣ କରିଛନ୍ତି। ଆକ୍ରମଣ ପରେ ପୁଣି ଥରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବାର ପରିସ୍ଥିତି ଦେଖାଦେଇଛି। ଅମରେଶ ନାୟକ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତ ଏବେ ବି ବାହାରେ ବୁଲୁଛି। ପରିସ୍ଥିତି ଏମିତି ହୋଇଛି ଯେ ଆଗକୁ ରାଜଧାନୀରେ ଗ୍ୟାଙ୍ଗ ୱାର ହେବାର ମଧ୍ୟ ସମ୍ଭାବନା ଦେଖାଦେଇଛି। ପୁଣି ଗଡ଼ିପାରେ ଆଉ ଏକ ମୁଣ୍ଡ। ମଙ୍ଗଳବାର ଅମରେଶ ନାୟକଙ୍କ ଜନ୍ମଦିନ ଥିଲା। ଜନ୍ମଦିନରେ ରକ୍ତ ମୁଖା ହୋଇ ତାଙ୍କ ସମର୍ଥକ ଆକ୍ରମଣ କରିଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା କଳିଙ୍ଗ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର 10 ବର୍ଷ ପୂର୍ତ୍ତି ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ସେଣ୍ଟ ଜାଭିୟର୍ସ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଗ୍ରୁପର ଏକ ନୂତନ ଲୋଗୋ ଉଦ୍ଘାଟିତ ହୋଇଛି। ଏହି ଲୋଗୋର ଥିମ୍ ରହିଛି ପରିବେଶ ସୁରକ୍ଷା। ସମଗ୍ର ବିଶ୍ୱରେ ପରିବେଶ ସନ୍ତୁଳନ ବିଗିଡ଼ିବାରେ ଲାଗିଥିବାରୁ ଆଗାମୀ ଦିନରେ ବ୍ୟାପକ ବୃକ୍ଷରୋପଣ କରିବାକୁ ନିଷ୍ପତ୍ତି ନିଆଯାଇଛି।
ଯାଜପୁର ଧର୍ମଶାଳାର କଳ୍ପତରୁ ଦାସ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ଆରମ୍ଭ ହୋଇଛି ଏକ ନୂତନ ଅଭିଯାନ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ବରିଷ୍ଠ ନାଗରିକମାନଙ୍କୁ ନିଃଶୁଳ୍କରେ ପୁରୀକୁ ତୀର୍ଥଯାତ୍ରା କରାଇବାକୁ କଳ୍ପତରୁ ଦାସ ଫାଉଣ୍ଡେସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନେତୃତ୍ୱରେ ଆଜିଠାରୁ ହିଁ ଏହି ଅଭିଯାନ ଆରମ୍ଭ କରାଯାଇଛି। ସମୟ ସରିଛି, ଖବର ଫଟାଫଟକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।